ଆଜି ଅପରାହ୍ନରେ ସ୍ଥାନୀୟ ଦର୍ଘା ବଜାର ପୁଲିସ ଷ୍ଟେସନରେ ଥାନା ଅଧିକାରୀ ଶ୍ରୀ ପ୍ରଦୀପ କୁମାର ଜେନା ଏବଂ ଏସିପି ଶେଖ ସରିଫୁଦ୍ଦିନଙ୍କ ଅଧ୍ୟକ୍ଷତାରେ ପୁଲିସ ପ୍ରଶାସନ ପକ୍ଷରୁ ଗରିବ ଓ ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିସହିତ ବ୍ରେଡ୍ ଓ ବିସ୍କୁଟ ପ୍ୟାକେଟ୍ ମଧ୍ୟ ଦିଆଯାଇଥିଲା। ପୁଲିସ ପ୍ରଶାସନ କଠୋର ପଦକ୍ଷେପ ବି ନେଇପାରନ୍ତି ଓ ଉଦାର ଏବଂ ବିଶାଳ ମନୋଭାବ ପୋଷଣ ମଧ୍ୟ କରିପାରନ୍ତି। ଏହି କରୋନା ଭାଇରସକୁ ରୋକିବା ପାଇଁ ସରକାରଙ୍କ ପଦକ୍ଷେପ ଅତୁଳନୀୟ ଅଟେ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।